ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସକାଳୁ ଠାକୁର ପୂଜା କରୁଥିଲି, ତ ଠାକୁର ପୂଜାର କିଛି ସୁଟ୍ କରିଦେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସକାଳୁ ସକାଳୁ ଆଜି ଟିକେ ଇଚ୍ଛା ହେଲା ଠାକୁର ପୂଜା କରିବାର ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଟିକେ ବନେଇ ଦେଇଥିଲି। ତ ସକାଳୁ ସକାଳୁ ସମସ୍ତଙ୍କୁ ମୁଁ ଆମର ଠାକୁର ଘର ଦେଖାଇ ଦେଇଛି। ଆଉ ଠାକୁରଙ୍କୁ ସକାଳୁ ସକାଳୁ ଦର୍ଶନ କରିଦେଲେ ଦିନଟା ପୁରା ବହୁତ ହି ଭଲରେ ଯିବ। ତ ଏବେ ମୁଁ ପଳେଇ ଆସିଛି ଉପରକୁ, ଚଉରାରେ ପାଣି ଦେବାକୁ ଆସିଥିଲି। ତ ୟାଙ୍କୁ ଦେଖନ୍ତୁ, ବାପ ଝିଅ କେମିତି ଶୋଇଛନ୍ତି। ତ ଚାଲନ୍ତୁ, ୟାଙ୍କୁ ଦୁଇ ଜଣଙ୍କୁ ଉଠେଇବା ଟିକେ।
ଗୁଗୁ ହେଲା, ଗୁଗୁ, ଗୁଗୁ, ଉଠ, ଆ ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। 9ଟା ବାଜିଲାଣି ଆଜି, ଉଠୁ। ଓହୋ ହୋ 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 ଓହୋ ହୋ ହୋ ଓହୋ ହୋ। Good morning, good morning କହିଦେଲୁ। ଦେଖିଦେବା ପିଙ୍କି। ଦେଖିପାରୁନୁ? ହଁ, ଆସେ, ଆମେ ଯିବା, ସେ ଆସିବେ। କ'ଣ? ହଁ, ଆସେ।
ତ ଏଇଠି ରୁହିକୁ ଦେଖନ୍ତୁ, ତାର ନ୍ୟୁ ଗାଡ଼ିରେ ବସି ପଡ଼ିଛି ଆଉ ସେ ବହୁତ ହି ଖୁସି। ତାର ଯେଉଁ ପୁରା ବହୁତ ହି ବଡ଼ ଗିଫ୍ଟ ମିଳିଥିଲା ବର୍ଥଡ଼େରେ, ତ ଏଇ ଗାଡ଼ିଟା ସେଇଥିରେ ଥିଲା, ସେଇ ଗିଫ୍ଟରେ।
ଏଇଟା ଗାଡ଼ିଟା, ଏଇଟା ଫୋନରେ କଥା ହବୁ। ହ୍ୟାଲୋ କହିବା, ହ୍ୟାଲୋ ହ୍ୟାଲୋ। ଏ ଆମ ଝିଅର ନୂଆ ଗାଡ଼ି ନା, ବଢ଼ିଆ ଗାଡ଼ିଟା ହେଇଛି ଆଉ ଚଲେଇକି ଯିବ ଆଉ ବଢ଼ିଆ ସାଇକେଲ ହେଇଛି ଆଉ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବଜେଇଦେଲେ। Twinkle twinkle little star, how I wonder what you are. Up above the world so high, jingle all the way. Jingle all the way. ଏଇ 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 ଏଇ, ସିଆଡ଼େ କୁଆଡ଼େ ସିଆଡ଼େ। ଦିଦି ଉଠିଲେ କହିବ ମୁଁ ବସିବି, ହେଲା। ମୋର ଦୁଇ ଦିଦି ଉଠିଲେ ଏଇଟା ମୋ ଗାଡ଼ି। ଏଇନୁ। ଦେଖିଆ ଦେଖିଆ ଦେଖିଆ, ମେହେନ୍ଦି ଦେଖିଆ ଦେଖିଆ, ମେହେନ୍ଦି ମେହେନ୍ଦି। ଏଇ ଫ୍ଲାୱାର ହେଇଯାଇଛି, କେତେ ସୁନ୍ଦର। କଣ ହେଇଛି ଏଇଟା? କଣ ହେଇଛି? ଟୁକମୁସି ଟୁକମୁସି କରିଦେଲୁ। ଟୁକମୁସି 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 ଟୁକମୁସି। ତାଇ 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 ତାଇ। ସବୁ ବୋବୋ ସ୍ମାଇଲ୍। ଏଇ ରୁହି ରୁହି, ଇଏ ରେ ଏଇଟା ଏଇଟା। ହଁ, ସିଏ ବଜେଇଲା ଦେଖୁନ। ଦି ଭଉଣୀ ଗାଡ଼ିରେ ବସି ପଡ଼ୁଛନ୍ତି ସକାଳୁ ସକାଳୁ। ହଁ, ହ୍ୟାଲୋ, ଫୋନରେ କଥା ହବ ସିଏ, ଖାଲି ଫୋନରେ କଥା ହବ। କ'ଣ ଖାଇବ ପୁଣି? ପଖାଳ ପଖାଳ ଖାଇବ? ହୁଁ, ହଉ, ମୁଁ ଦେଖେ ମାଛ ଫାଛ କ'ଣ ଆସିଛି। ଆଉ ଗୁଗୁ, ତୁ ପଖାଳ ଖାଇବୁ? ଆଉ ହାଇ କହିଛୁ? ହଉ, ହାଇ ମାରୁଛୁ? ହଉ।
ତ ବାରିପଟକୁ ଆସିଥିଲି ଟିକେ ମାଛ ଭାଜିବା ପାଇଁ, ମାଛ ଭଜା ବୋଲି। ତ ବାରିପଟକୁ ଆସିଲା କି ଦେଖିଲା ବେଳକୁ ସବୁ କେତେ ସାରା ବତକ ବାରିପଟକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ପୁରା ହୋଲ୍ ଫ୍ୟାମିଲି ଧରିକି ଏମାନେ ପଳେଇ ଆସିଛନ୍ତି ଆଜି ଆମ ବାରିକୁ। ପୁରା ବାରି ସାରା ଖାଲି ବୁଲୁଛନ୍ତି, ସମସ୍ତଙ୍କ ବାରି ସାରା ବୁଲୁଛନ୍ତି। ତ ଇଏ ଆଗରୁ ମାତ୍ର ଦୁଇଟା ବତକ ଥିଲେ, ଏବେ ସବୁ ପୁରା ଫୁଲ୍ ଫ୍ୟାମିଲି ହେଇଗଲେଣି ଧୀରେ ଧୀରେ।
କଣ ସାର୍ କାଟୁଛ ନା ଖୋବୁଛ କଣ ଛୁରୀ ବା? ରେଡି, କଟା ହେଇଗଲା।
ମୋର ଗୋଟେ ୟୁଟ୍ୟୁବ ପଳେଇଲା କୋଉଠି, କହିଲା ଆମ ଗାଁ ଲୋକ ଦେଖିଲେ ଭୁବନେଶ୍ୱର କଣ ଯାଇ ଚାଷ କରୁଛୁ, ମତେ ଭାରି ଖରାପ ଲାଗିଲା। ରାଜା ପଠେଇଦେଲା ସେଇଭଳିଆ।
ତ ଏପଟେ ଦେଖନ୍ତୁ, ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ ମାଛ ଭଜା ହେଲେ ସବୁ ପଖାଳ ଖାଇବେ। ତ ସବୁ ଖିଆପିଆ ସରିଲା ପରେ ଯାହା ବି ହେବ ଆଗକୁ। ଆଉ ଚିକେନ୍ ବି ଆସିଛି ଆଜି, ଚିକେନ୍ ବି ହେବ ମାଛ ସରିଲା ପରେ।
ନା, ଆଜି 20 ଦିନ, କାଲିକି 21 ଦିନ, କାଲି ତ ଖାଇବିନି। ଆଉ ପଖାଳ ଆଣ୍ଡ ମାଛ ଭଜା, ପିଆଜ, ଗରମ ଗରମ ମାଛ ଭଜା। ଲୁଣ ତ ମୁଁ ଦେଇଛି ଏଇଠି, ଅଧିକ ପକେଇବ ତମେ ସେଇଥିରୁ ପକାଅ, ଯଦି ନହବ ଆଉ ପକେଇବ।
ଯାଉନୁ, ତାକୁ ଛତୁ ଆଣିକି ଦବୁ।
ତ ଏଇଠି ପିଲାମାନଙ୍କୁ ଦେଖନ୍ତୁ କେମିତି ବସି ପଡ଼ିଛନ୍ତି ସମସ୍ତେ ଏକାଠି ହେଇକି। ଆକ୍ଚୁଆଲି ରୁହି ବର୍ଥଡ଼େରେ ଯାହା ବି ସବୁ ମିଳିଛି, ତା'ର ଗିଫ୍ଟ ମିଳିଛି, କିଛି କ୍ୟାସ୍ ମିଳିଛି ଆଉ ଜୁଏଲାରୀ ମିଳିଛି, ସେଇ ସବୁ ଏବେ ଓପେନ୍ କରାହେଉଛି। ତ ସମସ୍ତେ ପିଲାମାନେ ଏଇଠି ବି ବସିକି ହେଲ୍ପ କରୁଛନ୍ତି ଆମକୁ। ହେଲ୍ପ କମ୍, ମାନେ ଦୁଷ୍ଟାମି ବେଶୀ। ତ ମାହି ଆଉ ତା ଭାଇ ଦୁଇ ଜଣ ଯାକ ସବୁ କାର୍ଡ଼ରେ ଯେଉଁ କଏନ୍ ଲାଗିଥାଏ ସେସବୁ ବାହାର କରୁଥିଲେ। ଆଉ ରୁହି ତ ଆମର ଏଇ ସାଇଡ଼୍ରେ ଶୋଇପଡ଼ିଛି।
ଆଉ ତାକୁ କିଏ ଲେଖା ହେଇନି, କାହିଁକି ଦେଇଛି?
ସେ ସେଠି ଯଦି ଗହଳିରେ କିଏ ଦେଇଥିବ, ଲେଖା ହେଇନଥିବ। ସେ ପର୍ସରେ ପୁରେଇକି ଦେଇ ଦେଇଥିବ ନା ସେ ବ୍ୟାଗରେ ଥୋଇ ଦେଇଥିବେ।
ଏଇଟା ତ ଡାଙ୍ଗୁ ଘରୁ ଦେଇଛନ୍ତି। ଏଇଟା ସେ ମୋମୋ ବାଲା ଦେଇଛି। ହଁ, ଏଇଟା କି ଦେଇଛି?
ଏଇଟା କିଏ ଦେଇଛି ସେଇ ପାଉଁଜିଟା ମୁଁ କହୁଛି। ସେଇଟା ତ ଡାଙ୍ଗୁ ଘରେ ଦେଇଛନ୍ତି, ଘରେ ଦେଖଉଥିଲ, ମୁଁ ସେଇକୁ ଦେଖିକି କହୁଛି।
ଜାଣି ଦେଇଛି ସବୁ। ଭାଙ୍ଗିଗଲା।
ଯେମିତି ଖୋଲୁଥିଲୁ ସେମିତି ଭାଙ୍ଗିଗଲା।
ବାବା, ତମେ ଦିଟା ଜଣ ଗୋଟା ଗୋଟା ମାମା ଯୋଉ ଘର ଯୋଉ କାରବାର କଲା, ସେ ମାମା ସେ ସେଇ ଡର ଭିତରେ ଆର ଭିତର ସେ ସରୁ ସରୁ।
ଏଇଟା ବି ଯିବନି।
କଣ ହଉଛି କହିଲେ? ଏଠି ଠିଆ ହେଇକି ମଜା ଜାଣିବ ନା ନାଇଁ କଣଟା ବୋଲି? ଆଉ କଣ କଣ୍ଢେଇ ଦେବା ଜଣା ପଡେ। ମୁଁ କାଲି ଯାଇକି ଜାଣିପାରିଲିନି।
ସୁନା ପତ୍ର ଦେଖିନିଅ।
ଖାଲି ଏଠି ଯଦି କେତେ ହବ, ମଇଳା ହବ।
ମନା କଲି ତୁ ସୁନା ପିଲା ନା କଣ ପିଲା ମତେ କହ। ତୁ ସୁନା ପିଲା ନା କଣ ପିଲା?
ରୁଚି ଗୋଲ୍ଡ ବ୍ୟାଟେରୀ କିଏ କଣ ଦେଇଦେଇଛି? ଏଇଟା କଣ ନମ୍ବର ନାହିଁ ୟାର? ଏବେ ଆର ବି ନମ୍ବର ନାହିଁ। ଉମେଶ କଣ, ଉମେଶ କଣଟା କହିଲ? ରୁଚି ଗୋଲ୍ଡ ବ୍ୟାଟେରୀ।
ମାଟିକୁ ଏ ଫୋନ ଫୋନ।
ଖୋଲେନି କୁହ।
ବାଡ଼େଇବେ ନା।
କାମୁଡ଼ି ଦବ ସେ କଣ୍ଢେଇଟା।
କାମ ତ ରହିଥିଲା କେତେ ଗୋଟେ ଆଣିଲେ।
ତା ଦାନ୍ତ ଅଛି ବଡ ବଡ।
ଏଇଟା ବି ସେ କଣ୍ଢେଇ ଦେବୁ।
ହଁ, ସେ କଣ୍ଢେଇ। ରୁଚି ଗୋଲ୍ଡ ବ୍ୟାଟେରୀ। ତେଲ ଦେଇକି ରୁଚି ଗୋଲ୍ଡ ବ୍ୟାଟେରୀ।
କ'ଣ ଟୀକା? ଟୀକା ଲେଖା।
ଆଖି ପୁରା ଚମକୁଛି ଯେମିତି ତମେ ଚମକୁଛ।
ଖୋଲନି, ଖାଲି ନାଁ କହିଦିଅ।
39 ନମ୍ବର।
ମୁଁ ବାହାର କରୁଛି ଏଇଟା।
ପଛରେ ଆଉ ସବୁ ଖୋଲା ଶୋଇଲେ ଏକାଥରେ।
ଦେଖିପାରୁଛନ୍ତି ଏଠି ରୁହି ଟେଡିଟାକୁ କିଏ ଇଏ ତା ଭାଇ ନାଁଟା କହୁନ? ଶୁଭ ଡୁଡୁ। ମୁହଁଟା ଦେଖା, ମୁହଁଟା ମୁହଁଟା। ଏଠି ବୋଉ ବଇଛି।
ତ ଘର କାମ ତ ଏବେ ଚାଲିଛି, ରେଲିଂ ଲାଗୁଛି ସିଡ଼ିରେ ସବୁ, ଆଉ ଷ୍ଟିଲ୍ର ରେଲିଂ ଲାଗୁଛି। ଆକ୍ଚୁଆଲି ଆମର ପୁରୁଣା ଘର ଯେଉଁ ଥିଲା, ସେଇଥିରେ ବାଲକୋନି ଲାଗି, ବାଲକୋନିରେ କିଛି ରେଲିଂ ଲାଗିଥିଲା। ସେଇ ରେଲିଂ ଆଉ ଅଳ୍ପ କିଛି କିଣା ହେଇକି ଆସିଥିଲା। ତ ରେଲିଂ କାମ ବି ଏବେ ଚାଲିଛି। କେବେ ଘର କାମ ସରିବ କେଜାଣି ପୁରା କମ୍ପ୍ଲିଟ୍? ମାନେ ହେଇଗଲାଣି, ବର୍ଷେ ପରେ ହେଇଗଲାଣି। କାମ ଧୀରେ ଧୀରେ ହେଉଛି, ସରୁନି। ତ ଦେଖାଯାଉ କେବେ କ'ଣ ହେଉଛି, କେବେ ମାନେ ଘର କାମ ପୁରା କମ୍ପ୍ଲିଟଲି ସରୁଛି। ଆହୁରି ବହୁତ ସାରା କାମ ବାକି ଅଛି, କଲରିଂ ବାକି ଅଛି, ପୁଟି ହେବ ବାକି, ଆଉ ଉପରେ ବି କିଛି ଘର ବି ହେବାର ଅଛି ଆଗକୁ। ତ ଦେଖାଯାଉ କେମିତି କ'ଣ ହେଉଛି, କେବେ ସବୁ କାମ ସରୁଛି। ତ ଗାଁରେ ଥିଲା ରାମନବମୀ ପୂଜା। ତ ମୁଁ ଆଜି ଆପଣମାନଙ୍କୁ ରାମନବମୀ ଆମ ଗାଁରେ କେମିତି କ'ଣ ପାଳନ କରାଯାଏ ଆଉ କେମିତି କ'ଣ ପୂଜା ହୁଏ, ସେଇ ସବୁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆମ ଗାଁର ପୂଜା।
ଟାଙ୍କି ଗୋଟେ ଶୁଖିଲା ଦେଇଦେ, ସେ ନାଇଁ କଲା ପରା। ସେ ବା ଧରିକି ଖଣ୍ଡେ ବୁଲୁଛି ଆଉ ସିଏ ଖାଇକି ଓଲଟେଇ ପକେଇବ।
ଦେ ପଇସା ଦେ, ପଇସା ଦେ।
ଆଖି କ'ଣ ଜଳି ଯାଇଛି ବେ? ତୋତେ କିଏ ଲଗେଇଲା? ତୁ ତ କହିଲୁ ମତେ ଲଗା ବୋଲି। ହଁ, କି ମୁହଁ ସେ। ପରଦେଶିଆ ରାଜା ବୋଲିଦେଲୁ। ପରଦେଶିଆ ରାଜା ବୋଲିବୁନି ତ? ପରଦେଶିଆ ରାଜା